50 ଟଙ୍କା ଦେଇ ପଚାରିଛନ୍ତି ଅମୂଲ୍ୟ ପ୍ରଶ୍ନ। ବ୍ରହ୍ମା ବୃହସ୍ପତି ନାହିଁ ଆଜ୍ଞା ମୁଁ ପଞ୍ଚାନନ, ଗଉଡ଼ କୂଳରେ ମୁଁ ହୋଇଛି ଜାତ। ବିଜୟ ବୋଲି ବାପା ମା କରିଛନ୍ତି ପ୍ରକାଶ। ତାଲୁକା ଛକରେ ବାସ ପୁଣି ଯେ ମୁହିଁ କରୁଛି। ଏ ବିଦ୍ୟାରେ ମୁଁ ଆଜ୍ଞା ପେଟ ପୋଷୁଛି। ଏ ବିଦ୍ୟା ବିନା ମୋ ଅନ୍ୟ ବିଦ୍ୟା ନାହିଁ। ଯାହା ଜାଣିଅଛି ମୁଁ ଦେବି ବୁଝାଇ। ଦୁଇ ଯୁବତୀଙ୍କର ସତରପତୀ, ସେଥିରେ ନଥିବେ ଯେ କୁନ୍ତୀ ଦ୍ରୌପଦୀ, ନଥିବେ ପୁଣି ଯେ ମନ୍ଦୋଦରୀ ସତୀ। ଭାରତରୁ ଜଣେ, ରାମାୟଣରୁ ଜଣେ, ବୁଝାଇ ଦେବି ପୁଣି ସୁନ୍ଦର ସ୍ଥାନେ। ହେ ବିଦ୍ୱାନ ମଣ୍ଡଳୀ ଶୁଣ ମନ ଦେଇ, ଭାରତରେ ଗୋଟିଏ ଯେ ନାରୀ ଅଛଇ, ଭାରତରେ ଗୋଟିଏ ନାରୀ ଅଛି, ତାର 12ଟା ପତି। ଆଜ୍ଞା କାମସେନା ନାମରେ ଗୋଟିଏ ଅପସରୀ ସ୍ୱର୍ଗରେ ନୃତ୍ୟ କରୁଛି। ଅପସରୀ ମାନେ ଆଜ୍ଞା 12 ନାରୀ, ଏମାନଙ୍କର ଧନରେ ଲୋଭ, ଏମାନଙ୍କର ଟଙ୍କା ଯୁଆଡ଼େ ଏମାନଙ୍କର ମନ ସିଆଡ଼େ। କବି ସୂର୍ଯ୍ୟ ବଳଦେବ ରଥ ଏଥିପାଇଁ ପଦେ ଲେଖିଲେ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ। କନ୍ଦର୍ପ
ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ସେ ବଳେ।
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ସେ ବଳେ।
ଏ ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର କେବେ।
ଧନ ନାହିଁ ଯେବେ, ନାହିଁ ବାରଙ୍ଗନାର ଦେବେ, ଧନ ନାହିଁ ଯେବେ।
ଆଉ ମନ ଏ କାମସେନା ଅପସରି କରୁଥିଲା ନୃତ୍ୟ, ଦେଖି ସନ୍ତୋଷ ହୋଇଗଲେ ଶଚୀକାନ୍ତ। ଇନ୍ଦ୍ର ତା ପୁରକୁ ଆଣିଲେ ଡକାଇ, ଇନ୍ଦ୍ର ପ୍ରେମରେ ସେହୁ ସନ୍ତୋଷ ହୋଇଲା ନାହିଁ। ରାଗ ଗର ଗର ହୋଇଲେ ପୁରନ୍ଦର, ପାଗଳି ପରି ବୁଲିବୁ ତୁ ମର୍ତ୍ତ୍ୟପୁରର। ସେଦିନ ଅପସରି କର ଯୋଡ଼ି ଦେଲା, କେମିତି ମୁକ୍ତି ହେବି ମୋତେ ଏବେ କୁହ ବୋଇଲା। କହିବେ ଭରଦ୍ୱାଜ ତୋଠାରୁ ହୋଇବେ ଜନ, ମୁକ୍ତି ହୋଇ ସ୍ୱର୍ଗକୁ କରିବୁ ଗମନ। ଆଜ୍ଞା କାମସେନା ମର୍ତ୍ତ୍ୟରେ ଯେ ଜନ୍ମ ହେଲା, ପାଗଳି ପରି ପୁଣି ଦେଖ ବୁଲୁଥିଲା। ଶୟନ କରିଥିଲା ବଟ ବୃକ୍ଷ ମୂଳରେ, ଦ୍ୱାଦଶ ବିଶ୍ୱ ଦେବା ତାକୁ ଦେଖିଦେଲେ। ତା ସହିତ ପୁଣି ଯେ କରିଲେ ଶୃଙ୍ଗାର, ଗର୍ଭରେ ରହିଲା ଭରଦ୍ୱାଜ କୁମର। 12ଟା ମସ୍ତକ ମୁଣ୍ଡ କାନ୍ଧରେ ଯେ ତାହାର। ଭଗଦ୍ୱାରରେ ପୁଅ ଜନ୍ମ ନୋହିଲା, ଏ ତ ପେଟ ଚିରି କରି ପୁଣି ବାହାର ହେଲା। ଏ ତ ଭରଦ୍ୱାଜର ମାତା କାମସେନା ନାମ, ଦ୍ୱାଦଶ ବିଶ୍ୱ ଦେବା କଲେ ରମଣ। କାମସେନାର ହେଲା 12ଟା ପତି। ଭାରତ ବହିରେ ଯେ କବି ଲେଖିଛି, ରାମାୟଣରେ ଗୋଟିଏ ନାରୀ ଅଛି, ସେଇଟା ଅଞ୍ଜନା ବୋଲି ଆପଣଙ୍କୁ ମୁଁ କହୁଛି। ଅଞ୍ଜନାର ହୋଇଲା 5ଟା ପତି, 12 5 ମିଶାଇ ଯେ 17 ପତି ହେଉଛି। କହିବେ ଅଞ୍ଜନାର କେମିତି 5ଟା ପତି ହେଲା? ଯୋଦିନ ଅହଲ୍ୟା ଦେବୀ ତାକୁ ଅଭିଶାପ ଦେଲା, ଆଲୋ ଅଞ୍ଜନା ଲୋ କେଡ଼େ କର୍ମ କଲୁ, ମୋ ପୁଅ ବାଳି ସୁଗ୍ରୀବକୁ ମର୍କଟ କରିଦେଲୁ। ତୋ ପୁଅ ଯେତେବେଳେ ଜନ୍ମ ହେବ ମର୍କଟ ରୂପ ତୋର ପୁଅ ହୋଇବ। ମା ଠାରୁ ଅଭିଶାପ ପାଇ ପୁଣି ଅଞ୍ଜନା ଗଲା, ମେରୁ ମେଖଳରେ ତପସ୍ୟା କରିଲା। ଶିବ ପବନ ହସ୍ତରେ ଯା ଦିଅନ୍ତି, ଅଞ୍ଜନା ଖାଇ ତପସ୍ୟା କରୁଅଛି। ଶିବ ପାର୍ବତୀ ମର୍କଟ ମର୍କଟି ରୂପ ହେଲେ, ପାର୍ବତୀ ମାତାରେ ତ ସହି ନ ପାରିଲେ, ସେ ବ୍ରହ୍ମଙ୍କୁ ପୁଣି ଧରିଲେ ଈଶାନ, ପବନ ହସ୍ତରେ ଦେଲେ ବଢ଼ାଇଣ। ପବନ ପୁଣି ସେହି ବ୍ରହ୍ମଙ୍କୁ ନେଲା, ଅଞ୍ଜନା ହସ୍ତରେ ନେଇ କରିଦେଲା। ଅଞ୍ଜନା ପୁଣି ହୋଇବ ଗର୍ଭବତୀ, ଅଞ୍ଜନା ଠାରୁ ଜନ୍ମିବ ଯେ ମାରୁତି। ଅଞ୍ଜନାର ସ୍ୱାମୀ ଯେ ହେଲେ ଶଙ୍କର, ଅଞ୍ଜନାର ସ୍ୱାମୀ ପବନ ମାତର। କେଶରୀ ବାନର ସହିତ ହୋଇଥିଲା ବାହାଘର, ତିନିଟା ପତି ତାର ଯାଇଛି ହୋଇ। ମନୁ ଋଷି ମଧ୍ୟ ତାର ସ୍ୱାମୀ ହୁଅଇ। ଉତ୍ତଙ୍ଗ ବୋଲି ଜଣେ ଯେ ଋଷି ଥିଲେ, ଅଞ୍ଜନା ସହିତ ଆଶା କରିଥିଲେ। ଅଞ୍ଜନାର ହୋଇଲା 5ଟା ପତି, ଏପଟେ କାମସେନାର ହୋଇଲା 12ଟା, ଆଉ 12ଟା ପତି, ଦୁଇ ଯୁବତୀଙ୍କର 17 ପତି। କୁନ୍ତି ନାହିଁ ଆଜ୍ଞା ହେ ଦ୍ରୌପଦୀ ନାହିଁ, ମନ୍ଦୋଦରୀ ମଧ୍ୟ ଏଥିରେ ମିଶି ନାହିଁ। ମନ କିବା ଗଲା ପାଇ ଆହେ ସୁଜନ, ମନ କିବା ଗଲା ପାଇ। ଜଣେ ଅଞ୍ଜନା, ଜଣେ କାମସେନା ଅପସରୀ। କୁନ୍ତି ନାହିଁ କି ମନ୍ଦୋଦରୀ ନାହିଁ କି ଦ୍ରୌପଦୀ ନାହିଁ। ରାମାୟଣରୁ ଜଣେ, ଭାରତରୁ ଜଣେ, ଦି ଜଣ ଜଣଙ୍କର ସତରପତୀ ଆଜ୍ଞା। ଏଇଟା ପ୍ରକୃତ କଥା। ଗାହାଣମାନଙ୍କୁ ପଚାରିଲେ ୟାର ଉତ୍ତର ନିଶ୍ଚୟ ଖୋଜି ଖୋଜି କହିବେ।
ଉପସ୍ଥିତ ମଧ୍ୟମ
ନାରାୟଣୀ ନାରାୟଣ ତାଙ୍କର ଅଣିନାତି 10 10 20 ଟଙ୍କା ପୁରସ୍କାର କଲେ। ଆଜି ବାପା ଇହ ଧାମ ତ୍ୟାଗ କରି ଗାଣ୍ଠିଏ ନାତି ନାତୁଣୀ ସମସ୍ତଙ୍କୁ ଛାଡ଼ି ଝିଅ ପୁଅ ଆଜି ବିଦେଶ ବାଡ଼ିରେ ରହୁଥିଲେ। ତାଙ୍କର କୋ ଋଣକୁ ମଧ୍ୟ କୋ ପୁଅ ଝିଅ ସୁଝି ପାରିଲେନି। କଳନ୍ଦର ସୁଜୁ ସୁଜୁ ବାପା ପଳେଇଲେ। ସମସ୍ତଙ୍କର ରଥଯାତ୍ରା ହଉଛି।
ହଁ।
ଆମର ମଧ୍ୟ ରଥଯାତ୍ରା ଦିନେ ନା ଦିନେ ସରିଯିବ।
ହଁ।
ମୋର ମଧ୍ୟ ରଥଯାତ୍ରା ସରିଯାଇଥାନ୍ତା। ଯିଏ ବାଜା ବଜଉଛି ସିଏ ମୋର ଅଟୋବାଲା। ଆସୁ ଆସୁ ଅଟୋଟା ନେଉଟି ପଡ଼ିଲା। ମୋର ଗୋଡ଼ରେ ଏପର୍ଯ୍ୟନ୍ତ ରଡ଼ ଖଣ୍ଡ ଅଛି। ମୁଁ ସେଦିନ ଠାକୁରକୁ ଡାକିଲି, ଠାକୁରେ ମୋର ପିଲାମାନେ ବଞ୍ଚିବେ କେମିତି? ଠାକୁରଙ୍କର ବର୍ଷକୁ ଥରେ ରଥଯାତ୍ରା, ମନୁଷ୍ୟମାନଙ୍କର ଜୀବନରେ ଥରେ ମାତ୍ର ରଥଯାତ୍ରା। ବାପାଙ୍କର ରଥଯାତ୍ରା ସରିଗଲା, ତାଙ୍କର ଝିଅ ଝିଆଣି ନାତି ନାତୁଣୀ ପୁଅ ଝିଅ ରଥରେ ବସେଇ ନେଇଗଲେ। ହେଲେ ଠାକୁର ଆଉ ମନୁଷ୍ୟ ଭିତରେ କଣ ସାମଞ୍ଜସ୍ୟ ଅଛି? କବି ପଦେ ଲେଖିଲେ, ତୋର ରଥ ହୋଇଥିବ କାଠ ବାଉଁଶରେ, ମୋର ରଥ ହୋଇଯିବ ଛଅ ଖଣ୍ଡ କାଠରେ।
କିଛି ପରାଭିନ୍ନ ନାହିଁ। ତୋର ରଥ ଯଦି କାଠ ବାଉଁଶରେ ହବ, ଆମର ରଥ 6 ଖଣ୍ଡ କାଠରେ ତିଆର ହବ। ତୋର ରଥେ ବାନ୍ଧି ଦେବେ ରେଶମ ଦଉଡ଼ି, ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି।
ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି।
ତୋର ରଥରେ ଯଦି ରେଶମ ଦଉଡ଼ି ବନ୍ଧା ହବ, ମୋର ରଥରେ ପାଳ ଦଉଡ଼ି ବାନ୍ଧି ଦେବେ। ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପକାଇବେ ଧଳା ଲୁଗାଲିଆ।
ରେଶମ ଚାନ୍ଦୁଆ ମୋର ରଥେ ପଡ଼ିଥିବ ଧଳା ଲୁଗାଲିଆ।
ତୋର ରଥରେ ଯଦି ରେଶମ ଚାନ୍ଦୁଆ ପକେଇଦେବେ, ମୋ ରଥ ଉପରେ ଧଳା ଲୁଗାଲିଆ ପଡ଼ିଥିବ। ତୋ ରଥରେ ପଡୁଥିବ ଘଣ୍ଟ ଯେ କାହାଳି, ମୋର ରଥରେ ପକାଇବେ କାନ୍ଦ ଯେ ବୋବାଳି। କବି କହିଲେ, ହେ ଠାକୁରେ, ତୋର ରଥର ଆଗେ ଆଗେ ଯଦି ଘଣ୍ଟ କାହାଳି ପଡ଼ିବ, ମୋର ରଥର ପଛେ ପଛେ କାନ୍ଦ ବୋବାଳି ପଡ଼ିବ। ଆଜି ବାପାଙ୍କର ରଥର ପଛେ ପଛେ କାନ୍ଦ ବୋବାଳି ପକେଇ ପକେଇ ତାଙ୍କର ବୋହୂ ଝିଅ ନାତି ନାତୁଣୀ ମାନେ ଗାଁ ବାହାର କରିଦେଲେ। କବି ଆଉ ପଦେ ଲେଖିଲେ, ତୋର ରଥ ଚାଲିଯିବ ମାଉସୀ ଘରକୁ, ମୋର ରଥ ଚାଲିଯିବ ମାଟି ମା କୋଳକୁ। ତୋର ରଥ ଯଦି ମାଉସୀ ଘରକୁ ଯିବ, ମୋ ରଥ ମାଟି ମା ଘରକୁ ଯିବ। ମାଉସୀ ଘରେ ଖାଇବୁ ତୁଇ ପୋଡ଼ ପିଠା, ମୋତେ ଦେଉଥିବେ ସର୍ବେ ଆମ୍ବିଳି ଅଇଠା।
ତୁଇ ପୋଡ଼ ପିଠା ମୋତେ ଦେଉଥିବେ ସର୍ବେ ଆମ୍ବିଳି ଅଇଠା।
ଶେଷକୁ କବି ଗୋଟିଏ ପଦ ଲେଖିଲେ, ତୋର ମୋର ଭିତରେ ଗୋଟିଏ ଜିନିଷରେ ଫରକ ରହିଗଲା।
କଣ?
ନବଦିନ ଯାତ୍ରା କରି ତୋ ରଥ ଫେରିବ, ମୋ ରଥ ଫେରନ୍ତା ପଥ
କାହିଁ କେବେ ହେବା?
ହେ ବିଦ୍ୱାନ ମଣ୍ଡଳୀ ମାନେ ଶୁଣନ୍ତୁ ମନ ଦେଇ, ନାରାୟଣ ବୋଲି ପଣି ନାତି ଥିଲେ ଯେ ରଇ, ଯୋ ବାପାଙ୍କ ପାଇଁ ଲାଗିଥିଲା ଗାହାଣ, ଦଶ ଦଶ ଟଙ୍କା ଆମକୁ ଯେ ଦେଲେ ବଢ଼ାଇଣ। ନାମ ତ ହେଉଅଛି ତାର ନାରାୟଣ, ଯୋ ଜଗତର କର୍ତ୍ତା ଅଟନ୍ତି ଯେ ନାରାୟଣ, ସକଳ ଅରିଷ୍ଟି ତାହାର କରିବେ ଖଣ୍ଡନ। ଘଣ୍ଟ ଘୋଡ଼ାଇ ରଖିଥିବେ ଯେ ପ୍ରଭୁ ଭଗବାନ। ବିଦ୍ୱାନ ମଣ୍ଡଳୀ ହେ ଶୁଣନ୍ତୁ ମନ ଦେଇ, ଟିକେ ପୁରାଣକୁ ଯେ ଆଗକୁ ନେବି ମୁହିଁ। ନାରଦ କଥାରେ ଯେ ଅର୍ଜୁନ ଚଳିଗଲେ, ଏ ଭିତର କଥା ପୁଣି ସେହୁ ଜାଣି ନ ପାରିଲେ। ଖଣ୍ଡେ ଦୂରକୁ ଯାଇ ନାରଦ ଦେଖାଇଲେ, ଏ ରାଜ୍ୟରେ ସେ ନାରୀ ଅଛି ଯେ ବୋଲି ଦେଲେ, ଏ ରାଜ୍ୟରେ ସେ ନାରୀ ରାଜା ଅଛି ବୋଲି ଦେଖେଇଦେଲେ ନାରଦ।
ହଁ। ହେଲେ ମାଷ୍ଟ୍ରେ, ଯୋ ଦେଶରେ ନାରୀ ହେଲା ରାଜା।